ସମସ୍ତଙ୍କୁ ଜୁହାର ଆଉ ଜାନବୀ ରେସିପି ଆଣ୍ଡ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ସ୍କୁଲ ଛୁଟି ଅଛେ, ସଣ୍ଡେ। ତ ମୁଇଁ ଏଇଟା ଘରର ସକାଳୁ ସବୁ କାମ ସାରିକରି ଏଇଟା ଆସିଛେ ଆମର ବାରିଆଡ଼େ ବୁଲି। କରଲା ପନିପରିବା ସବୁ ତୁଲମୁ। ଏଇଟା ଆଜି ଭାବିଲି କି ପନିପରିବା ଏଇଟା ତୁଲମୁ ବୋଲେ କିଛି ଭିଡ଼ିଓ ଟିକେ ବନାସି ବୋଲି। ଆପଣମାନେ ଭିଡ଼ିଓ ଦେଖିକରି ଏନ୍ଜୟ କରୁନ୍ ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଏଇଟା ସବୁ ଶାଗ ଘିଚା ହଉଛେ, ଭାଜି ଶାଗ। ଆପଣମାନେ ତ ଜାଣିଛନ୍, ଏବେ ମାର୍କେଟରେ ପନିପରିବାର ରେଟ୍ ଯେତେ ବେଶୀ ବଢ଼ିଛି ଯେ ସୁନା ପଛେ କିଣି ହେବା, ଲେକିନ୍ ପନିପରିବା କିଣିବାରେ ଲୋକ ଡରୁଛନ୍। ଆମର ଘରେ ଏଇଟା ସବୁ କିଛି କିଛି ପନିପରିବା ହଉଛେ, ତ ବେଶୀ କିଛି କିଣିବାକେ ନି ପଡ଼ବାର୍। କରଲା ଦେଖୁନ୍ କେତେ ବଢ଼ିଆ ହେଇଛେ, ଖରା ମାସରେ ଜଗେଇଥିଲୁ। ଏବେ ମୁଇଁ କରଲା, ବରବଟି, ମାଖନ୍ ଯାହା ଯାହା ଅଛି ଆମର ବାରିରେ, ଏଇଟା ସବୁ ତୁଲମି। କେତେ ବଡ଼ ବଡ଼ ହେଇକରି ସୁନ୍ଦର ହେଇଛେ। ଆପଣମାନେ ଦେଖିପାରୁଥିବେ ଆମର ଘରେ କେତେ ସାରା ପନିପରିବା ହେଉଛି। ମାର୍କେଟରେ ପନିପରିବାର ଦର ଆକାଶଛୁଆଁ ହେଉଥିଲା ବେଳକେ ଆମର ଘରେ ଏତିକି ସବୁ ପନିପରିବା ହେଉଛି ବୋଲେ କେତେ ଖୁସି ଲାଗୁଥିବ, ଆପଣମାନେ ଭାବିପାରୁଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।